ବ୍ୟାକ୍ କ୍ୟାମେରା କରିଦେବୁ। ତ ଗାଇସ୍, ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଗାଇସ୍। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ ତ ଗାଇସ୍, ଚାଲନ୍ତୁ ଆମେ ଯିବା ଏବେ। ଏଇଠି ବି ଆମର ପାଣି ଭାର ଗାଇସ୍ ହୁଏ। ପାଣି ଭାର ଯେଉଁଟା ଆମେ ନିଅନ୍ତି ବୋଲବମ୍ ଏଠି ବି ହୁଏ। ଲୋକ ତ ଗାଇସ୍ କେହି ନାହାନ୍ତି ଗାଇସ୍ ଏଠି। ଦେଖିପାରୁଥିବେ ମା କାଳୀଙ୍କର ମନ୍ଦିର ଗାଇସ୍ ଏଠି ଅଛି। ତ ଗୋଟେ ଦେଖିପାରୁଥିବେ, ଆମେ ଯିବା ଉପରକୁ ଟିକେ। ତ ଗାଇସ୍, ଦେଖିପାରୁଥିବେ ଏଠି ଆମର କାଳୀଙ୍କ ମାଆଙ୍କ ମନ୍ଦିର ରହୁଛି। ତ ଏକରେ ବି ଆମର ଅଛନ୍ତି ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ଗାଇସ୍, ଏକର ପଟେ ଟୋଟାଲ ପାହାଡ଼ ଗାଇସ୍ ଦେଖିପାରୁଥିବେ। ତ ଆମେ ବି ଭିତରକୁ ଯିବା, ତ ଦେଖିବା, ବୁଲିକି ଦେଖିବା ମନ୍ଦିରର କେମିତି କ'ଣ ପରିବେଶ ରହୁଛି। ତ ଦେଖିପାରୁଥିବେ, ଚାଲନ୍ତୁ ଆମେ ଏବେ ଭିତର। ଦେଖିପାରୁଥିବେ ଏକରେ ଆମର କାଳୀ ମାଆଙ୍କ ମନ୍ଦିର, ତ ମୋର ଏକର ସାଇଡ଼୍ରେ ଆମର ରହୁଛି ବଜରଙ୍ଗବାଲିଙ୍କ ମନ୍ଦିର ଗାଇସ୍ ଦେଖିପାରୁଥିବେ। ତ ଆମେ ଭିତରକୁ ଯିବା ଗାଇସ୍, ଦେଖିବା ଭିତରେ ବୁଲିବା। ତ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଜିନିଷ ଦେଖିବେ ମୁଁ ଏଇଟା ଲାଷ୍ଟରେ। ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲା ଗାଇସ୍, ଲାଇକ୍
ରହୁଛି। ତ ଗାଇସ୍ ଦେଖନ୍ତୁ, ଏଠି ଆମର କିଛି ମୂର୍ତ୍ତି ଏଠି ରହୁଛି। ତ ଏଠି ବି ରହୁଛି ଦେଖନ୍ତୁ ଆମର ମୂର୍ତ୍ତି, ସେକର ମୂର୍ତ୍ତି ରହୁଛି। ତ ଦେଖିପାରୁଥିବେ ଏଠି ବି ଆହୁରି ହୁଙ୍କା ଟାଇପ୍ର କିଛି ରହୁଛି। ଏ ଦେଖନ୍ତୁ, ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି।
ଗାଇସ୍, ଦେଖିପାରୁଥିବେ ଏଠି ଆମର ରହୁଛି ଗୋଟେ ଜଗନ୍ନାଥ ମନ୍ଦିର। ତ ଗାଇସ୍, କେମିତି ଲାଗୁଛି ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଗାଇସ୍, ଆମର ଦେଖିପାରୁଥିବେ ଗୋକର୍ଣ୍ଣେଶ୍ୱର ମନ୍ଦିରର ପରିବେଶ କେମିତି ରହୁଛି। ଥରେ ଭିଜିଟ୍ କରନ୍ତୁ, ଆସିକି ବୁଲିକି ଦେଖନ୍ତୁ ମନ୍ଦିର। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ସେଥି ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମନ୍ଦିରଟା ଦେଖିବେ, ମନ୍ଦିରଟା ଦେଖିବେ।
ମାମୁଁ ଘରେ ଠାକୁର ଅଛି ପୁରା 15 ଦିନ ପୁଣି ବାହାରିବେ।
ତ ଗାଇସ୍, ଦେଖିପାରୁଥିବେ ମନ୍ଦିର ଏଠି ବି
ଅଛି।
ତ ଗାଇସ୍, ଆମେ ଯେତେବେଳେ ଏଠିକି ପାଣି ଭାର ନେଇକି ଆସୁ ଗାଇସ୍, ଏଇଠି ଆମେ ମନ୍ଦିରକୁ ଆସିଥାଉ, ଏଇଠି ଆମେ ପାଣି ଭାର ନେଇଥାଉ। ତ ଗାଇସ୍, ଦେଖିପାରୁଥିବେ କେମିତି କ'ଣ ଲାଗୁଛି ମନ୍ଦିରର ପରିବେଶ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ଚାଲନ୍ତୁ ଆମେ ଯିବା। ତ ଏଇଟା ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ମନ୍ଦିରର ସବୁ ସୌନ୍ଦର୍ଯ୍ୟକରଣଟା କ'ଣ। ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟରେ ଦେଖୁଥାନ୍ତୁ। ଆଉ ଦେଖିପାରୁଥିବେ ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିରରେ ଆମେ କେତେ ତଳେ ଅଛୁ, ତ ଦେଖିପାରୁଥିବେ ଆପଣ। ଗାଇସ୍, ଦେଖିପାରୁଥିବେ ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର। ଯେତେବେଳେ ଆମେ ପାଣି ଭାର ନେଇକି ଆସୁ, ଏଇଠିକି ହିଁ ତ ଆସିଥାଉ। ଭିଡ଼ିଓ କେମିତି ଲାଗୁଛି ଗାଇସ୍ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ଗାଇସ୍, ଦେଖିପାରୁଥିବେ ଗୋଟେ ନଈ ରହୁଛି ମନ୍ଦିର ପାଖରେ। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଏଇଟା ହେଉଛି ଯେ ମନ୍ଦିର ପାଖରେ ଗୋଟେ ନଈଟିଏ ରହୁଛି। ଦେଖିପାରୁଥିବେ ତାର ଭିୟୁଟା କେମିତି କ'ଣ ଆସୁଛି। ଏଇଟା ଫିଲହାଲ ଆମର ମନ୍ଦିରଟା ଗାଇସ୍ ଦେଖନ୍ତୁ, ତାର ଆମର ସାଇଡ଼୍ରେ ଜଷ୍ଟ ପୁରା ଲାଗିଛି କହିବାକୁ ଗଲେ ଏଠି ଆମର ନଈ। ନଈଟା ଫିଲହାଲ ତ ଶୁଖି ଯାଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି ଗାଇସ୍, ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଦେଖିପାରୁଥିବେ ତା ଭିଉ ଦେଖିପାରୁଥିବେ ଗାଇସ୍, ଏଠି ଗୋଟେ ନଈଟିଏ ରହୁଛି, ନଈ। ତ ତାପରେ ଆମର ଏଠି ଆମର ରହୁଛି ମନ୍ଦିର ଗାଇସ୍। ଦେଖ, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ସେଇଟା ମନ୍ଦିର, ମନ୍ଦିର ପାଖରେ ଆମର ଗୋଟେ ନଈ। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ।
କ'ଣ ହବ?
ପୂଜା ଚାଲିଥିବ। ବୃଷଭ ମହାରାଜ ଏଠି ଜଗିଛନ୍ତି ପୁରା। ଦି ସାଇଡ଼୍ରେ ରାସ୍ତା, ଦି ସାଇଡ଼୍ରେ ବୃଷଭ ମହାରାଜ ଜଗିଛନ୍ତି, ମଝିରେ ରାସ୍ତା। ଗାଇସ୍, ଗୋକର୍ଣ୍ଣେଶ୍ୱର ପରିବେଶ ପୁରା ରାସ୍ତା କରରେ ଆମ ଗୋକର୍ଣ୍ଣେଶ୍ୱର ମନ୍ଦିର ରହୁଛି। ତ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ବୁଲନ୍ତୁ, ମନ୍ଦିର ଦେଖନ୍ତୁ। କେମିତି କ'ଣ ଲାଗୁଛି ଗାଇସ୍, ତ କମେଣ୍ଟରେ କହିବେ। ମୁଁ ଆଉ କିଛି କହିବିନି, ଭିଡ଼ିଓଟାକୁ ଏତିକିରେ ମୁଁ ବନ୍ଦ କରୁଛି। ତ କେମିତି କ'ଣ ଲାଗୁଛି ଗାଇସ୍, କମେଣ୍ଟରେ କହିବେ। ଗୋକର୍ଣ୍ଣେଶ୍ୱର ମନ୍ଦିର ଏ ଟାଇମ୍ରେ ଫିଲହାଲ ତ କେହି ଲୋକ ନାହାନ୍ତି। ଏବେ ତ ଫିଲହାଲ କେହି ଆମର ଏଠି ଲୋକ ନାହାନ୍ତି। ଲୋକ ଆସିବେ ଆମର ଠିକ୍ ଯେତେବେଳେ ଆମର ପାଣିଭାର ସିଜିନ୍ରେ ଲୋକ ଆପଣମାନେ ଏଠି ଦେଖିବେ। ତ ଭିଡ଼ିଓ କେମିତି କ'ଣ ଲାଗୁଛି ଗାଇସ୍, କମେଣ୍ଟରେ ଜରୁର କହିବେ। ତ ମୁଁ ଏତିକିରେ ଫିଲହାଲ ବନ୍ଦ କରିଦେଉଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।